ହ୍ୟାଲୋ, ଜୟ ଶ୍ରୀରାମ। ଭକ୍ତମାନେ ଭଗବାନଙ୍କୁ ଭୋଗ ଲଗାଇଲେ ଭଗବାନ ତାହା ଗ୍ରହଣ କରନ୍ତି କି ନାହିଁ? ଆମେମାନେ ଯେଉଁ ଭୋଗ ଲଗାଉଛେ କି ଭକ୍ତମାନେ ଭୋଗ ଲଗାଉଛନ୍ତି, ତା ଭଗବାନ ଗ୍ରହଣ କରୁଛନ୍ତି କି ନାହିଁ ଆମେ ଜାଣିନେ। ଏହାର ପ୍ରମାଣ କ'ଣ? ଶୁଣନ୍ତୁ। ଭଗବାନଙ୍କ ଦରବାରରେ ପଦାର୍ଥର ପ୍ରାଧାନ୍ୟ ନଥାଏ। ଭଗବାନଙ୍କ ଦରବାରରେ ପଦାର୍ଥର ପ୍ରାଧାନ୍ୟ ନଥାଏ, ଥାଏ ଭାବର ପ୍ରାଧାନ୍ୟ, ଥାଏ ଭକ୍ତିର ପ୍ରାଧାନ୍ୟ, ଥାଏ ଶ୍ରଦ୍ଧାର ପ୍ରାଧାନ୍ୟ। କେବଳ ଭାବ ଯୋଗୁଁ ହିଁ ଭଗବାନ ଭକ୍ତ ଦ୍ୱାରା ଅର୍ପିତ ପଦାର୍ଥ ଓ କ୍ରିୟାକୁ ଗ୍ରହଣ କରନ୍ତି। ଭଗବାନଙ୍କୁ ଭଜନ କରାଇବା ପାଇଁ ଯଦି ଭକ୍ତର ଭାବ ହୁଏ, ଭଗବାନଙ୍କୁ ଭଜନ କରାଇବା ପାଇଁ ଯଦି ଭକ୍ତର ଭାବ ହୁଏ, ଭାବ ବିହ୍ୱଳିତ ହୋଇ ସେ ଭୋଗ ଲଗାନ୍ତି, ଭଗବାନ ତେବେ ଭଗବାନଙ୍କୁ ଭୋଗ ଲାଗେ, ତେବେ ଭଗବାନଙ୍କୁ ଭୋଗ ଲାଗେ ଓ ସେ ଆବିର୍ଭାବ ହୋଇ ଭଜନ କରନ୍ତି। ପୁରା ଯଦି ଆମେ ଭକ୍ତି ଶ୍ରଦ୍ଧା ଭାବ ବିହ୍ୱଳ ହୋଇ ଯଦି ଆମେ ଭଗବାନଙ୍କୁ ଭୋଗ ଲଗାଉଛେ, ଭଗବାନଙ୍କୁ ଭୋଗ ଲାଗେ ଆଉ ଭଗବାନ ସ୍ୱୟଂ ପ୍ରକଟ ହୁଅନ୍ତି। ଭକ୍ତର ଭାବ ଯୋଗୁଁ ଭଗବାନ ଯେଉଁ ପଦାର୍ଥ ଗ୍ରହଣ କରନ୍ତି, ସେହି ପଦାର୍ଥ ନଷ୍ଟ ହୋଇ ରହେ, ନଷ୍ଟ ହୋଇଯାଏ ନାହିଁ, ତାହା ନାଶବାନ ହୋଇ ରହେ ନାହିଁ, ବରଂ କ'ଣ ହୁଏ? ତାହା ଦିବ୍ୟ ହୋଇଯାଏ। ଯଦି ଏପରି ଭାବ ନ ହୋଇ ଭାବ ଟିକେ ବି ଆପଣଙ୍କ କମିଯାଏ, ତଥାପି ଭଗବାନ ସେ ଭକ୍ତଙ୍କ ଭଜନକୁ ଅର୍ପଣ କରନ୍ତି, ସନ୍ତୁଷ୍ଟ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ସନ୍ତୁଷ୍ଟ ହେବାରେ ପଦାର୍ଥ ଓ କ୍ରିୟାର ପ୍ରାଧାନ୍ୟ ନଥାଏ। ଭଗବାନ ସନ୍ତୁଷ୍ଟ ହେବାରେ ପଦାର୍ଥ ବା କ୍ରିୟାର ପ୍ରାଧାନ୍ୟ ନଥାଏ, ବରଂ କ'ଣ ଥାଏ? ଭାବର ପ୍ରାଧାନ୍ୟ ଥାଏ, ଭକ୍ତିର ପ୍ରାଧାନ୍ୟ ଥାଏ, ଶ୍ରଦ୍ଧାର ପ୍ରାଧାନ୍ୟ ଥାଏ। ଆପଣ ଯେମିତି ଭାବ ଆଣିକି ଭଗବାନଙ୍କୁ ଭଜନ କରାଇବେ, ଯେମିତି ଭୋଗ ଦେବେ, ଭଗବାନ ସେମିତି ସେ ଭଜନକୁ ଗ୍ରହଣ କରିବେ। ଦରକାର ପଡ଼ିଲେ ଭକ୍ତର ସେଇ ଭାବ ବିହ୍ୱଳତାକୁ ଦେଖି ଭଗବାନ ସ୍ୱୟଂ ପ୍ରକଟ ବି ହୋଇଯାଇଛନ୍ତି। ଯଦି ବି ଆପଣଙ୍କ ଭାବ ଟିକେ କମିଯାଉଛି, ତଥାପି ସେ ଖୁସିରେ ଆନନ୍ଦରେ ସେ ଭଜନକୁ ସେ ଗ୍ରହଣ କରନ୍ତି, ଅର୍ପଣ କରନ୍ତି। ସେଥିପାଇଁ ଯେତେବେଳେ ବି ଭୋଗ ଲଗାଉଛନ୍ତି, ଭଗବାନଙ୍କୁ ମନ ତନ ପ୍ରାଣ ଦେଇ ଆଉ ଭାବର ସହିତ ଭୋଗ ଲଗାନ୍ତୁ। ଦେଖିବେ ଆପଣ ଭୋଗ ସେ ନିଜେ ଗ୍ରହଣ କରିବେ। ଆପଣ ଫିଲ୍ କରିପାରିବେ, ଆପଣ ଜାଣିପାରିବେ, ଆପଣ ସେମିତି ଫିଲ୍ ଆସିବ, ଅନୁଭବ କରିପାରିବେ, ମେହସୁସ କରିପାରିବେ। ଜୟ ଶ୍ରୀରାମ, ଜୟ ହନୁମାନ। କେମିତି ଭିଡ଼ିଓଟି ଲାଗୁଛି ମୋତେ ଜଣାଇବେ। Thank you so much. ନମସ୍କାର।